ଦେଖନ୍ତୁ କ'ଣ ଚାଲିଛି ଏଠି। ହାତରେ ମଦ ଗ୍ଲାସ ଧରି ଅନ୍ ଡ୍ୟୁଟିରେ ଅଛନ୍ତି ସରକାରୀ ବାବୁମାନେ। ତେବେ ନଜର ପକାନ୍ତୁ ଏ ଅନ୍ ଡ୍ୟୁଟିରେ ଥିବା ବାବୁମାନଙ୍କ କର୍ତ୍ତବ୍ୟ ନିଷ୍ଠା କାର୍ଯ୍ୟକୁ। ଏ ଦୃଶ୍ୟ ଦେଖିଲେ ଆପଣ ଠିକ୍ ବୁଝିଯିବେ, ଏହା ଜଳ ନା କୋଲ୍ଡ ଡ୍ରିଙ୍କ୍ସ ନା ମଦ। ସରକାରୀ ବାବୁଙ୍କ ଚାଲିଛି ମଦର ଆସର। ଅଫିସ ସମୟରେ ସୋନପୁର ବେଳାଭୂମିରେ ମଦ ଭୋଜିର ଆୟୋଜନ କରିଛନ୍ତି ମେକାନିକାଲ ଇଞ୍ଜିନିୟରିଂ ଡିଭିଜନର ଏହି ବାବୁମାନେ। ଏମାନେ ମଦ ଭୋଜିର ଆୟୋଜନ କଲେ ତ କଲେ, ହେଲେ ସରକାରୀ ଗାଡ଼ିକୁ ବି ବ୍ୟବହାର କରିଛନ୍ତି। ଠିକାଦାରମାନଙ୍କୁ ମଧ୍ୟ ଏଠାକୁ ଡାକିଛନ୍ତି ଏହି ବାବୁମାନେ। ଫୁଲ୍ ଏନ୍ଜୟମେଣ୍ଟ ଭିତରେ ଏହି ବାବୁମାନେ। ଆଉ ସେପଟେ ଅଫିସ ପୁରା ଫାଙ୍କା ପଡ଼ିଛି, ଯାହାଫଳରେ ଜରୁରୀ କାର୍ଯ୍ୟ ପାଇଁ ଯାଇଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି। ସବୁଠାରୁ ବଡ଼ କଥା ହେଲା କି ବାବୁମାନେ ଆମେ ସବୁ ପିଅନ ବୋଲି ପରିଚୟ ଦେଇଛନ୍ତି। ଏପଟେ ସରକାରୀ ବାବୁମାନେ କହିଛନ୍ତି, ଏଡିଓ ସାର୍ ଭୁବନେଶ୍ୱର ମିଟିଂ ଯାଇଛନ୍ତି, ଆମେ ବିଶ୍ୱକର୍ମା ପୂଜା କରି ବିସର୍ଜନ କରି ଭୋଜି କରୁଛୁ ବୋଲି ଏ ସରକାରୀ ବାବୁମାନେ କହିଛନ୍ତି। ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।